ସ୍ୱାମୀକି ଡାଇବେଟିସ୍ ପେସେଣ୍ଟ ସେ, ମୋ ଗୋଟେ ଛୁଆର କିଡ଼ନୀ ଇନଫେକ୍ସନ୍, ଆଉ ଗୋଟେ ଛୁଆକୁ ଧାର କରିକି ମୁଁ ଆଡ଼ମିସନ୍ କରିଛି। ମୋ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ? ମୋର ଏପ୍ରିଲ 25 ତାରିଖରୁ ମୋ ଘରୁ ଚୋରି ହେଲାଣି। ମୋ ପିଲାକୁ ନେଇକି, ସାନ ପିଲାକୁ ନେଇକି ମେଡ଼ିକାଲ ଯାଇଥିଲି। ମୋ ପୁଅର କିଡ଼ନୀ ଇନଫେକ୍ସନ୍ ନେଇକି ଯାଇଥିଲି। ମୋ ଘରୁ ଭାଙ୍ଗି ଦୁର୍ବୃତ୍ତମାନେ 15 ଭରି ସୁନା ନେଇଗଲେ। ମୁଁ ସେଥିପାଇଁ ଲିଖିତ ଅଭିଯୋଗ ଭରତପୁର ଥାନାରେ କଲି। ଥାନାରେ ଲିଖିତ ଅଭିଯୋଗ କରିବାକୁ ଆସିଥିଲି, ସେତିକିବେଳେ ମୋ ପଡ଼ୋଶୀ ଫୋନ୍ କଲେ ଯେ ଚୋର ଧରା ପଡ଼ିଛି, ଆସ। ମୁଁ ସେଇଠୁ ଆଉ ଏଫଆଇଆର୍ ଦେବି କ'ଣ, ମୁଁ ଧାଇଁକି ଗଲି। ମୋ ସ୍ୱାମୀ ମୁଁ ଗଲି, ଦେଖିଲି ଯେ ଗୋଟେ ଚୋରକୁ ବାନ୍ଧି ପକେଇଛନ୍ତି। ତା ପାଖରୁ ଗୋଟେ ବ୍ୟାଗ୍ ଜବତ କରିଛନ୍ତି। ସେ ବ୍ୟାଗ୍ ଭିତରେ ମୋ ଘରର ଗୋଟେ ଫୋନ୍ ଅଛି, କିନ୍ତୁ ମୋର ସୁନା ନାହିଁ। ସେ ଚୋରକୁ ପଚରା ହେଲା, ମୋ ସୁନା ଗଲା କୁଆଡ଼େ? ସେମାନେ କହିଲେ ଯେ, ସେ କହିଲା ମୋ ସାଙ୍ଗରେ ଯେଉଁ ଦୁଇ ଜଣ ଆସିଥିଲେ, ବାଣ୍ଠୁ, ତା ଘର ହେଉଛି ଭରତପୁର 4 ନମ୍ବର, ମୁଁ ତାକୁ ଦେଇଦେଇଛି। ଏମିତି ହୋ ହଲ୍ଲା ଭିତରେ ପୋଲିସ ଯାଇକି ସେ ଚୋରକୁ ବାନ୍ଧିକି ନେଇ ଆସିଲେ। ମୁଁ ସେଇଠୁ ଥାନାକୁ ଆସିଲି। ସେଦିନ ରାତି ବହୁତ ଆଇଆଇସିଙ୍କୁ ଫୋନ୍ କରିଛି, ସାର୍ ମୋର 15 ଭରିର ସୁନା ବହୁତ ଆମାଉଣ୍ଟ, ଆପଣ ଦ୍ୱିତୀୟ ଚୋରକୁ ଧରନ୍ତୁ, ଯେଉଁ ଦୁଇ ଜଣ ଚୋର ଆଉ ଅଛନ୍ତି। ଆଇଆଇସି କହିଲେ 1 ପରେ 2, ଆମେ କାଲି ତାକୁ ଧରିମୁ। ତା ପରଦିନ ଧରିବା ବେଳେ ବି ମୁଁ ଉପସ୍ଥିତ ଅଛି ସେଇ ଥାନାରେ। ଯାଇକି ସେ ଚୋରକୁ ଧରିକି ଆଣିଲେ, ଆଣିକି ତାକୁ ମାଡ଼ ଦେଲେ। ମାଡ଼ ଦେଲା ପରେ ସେ କ'ଣ ମାନିଲା, 6-7 ଜଣ ପୋଲିସ ଭ୍ୟାନ୍ ଗାଡ଼ିରେ ବସେଇକି ଦ୍ୱିତୀୟ ଚୋରକୁ ନେଇକି ଗଲେ। ତାଙ୍କ ଘର ରେଡ଼୍ କଲେ। ମୁଁ ଯିବାକୁ ଇଚ୍ଛା ଥିଲା, ମୋ ସାଙ୍ଗରେ ମୋ ଜିନିଷ କାଳେ ମିଳିଯିବ କି। ମୋତେ କହିଲେ ଆପଣ ରୁହନ୍ତୁ, ଆପଣଙ୍କୁ ପୋଲିସ କାମ କରିବାକୁ ଦିଅନ୍ତୁ। ସେଥିପାଇଁ ମୁଁ ଘରକୁ ପଳେଇନି। ତାପରେ ସନ୍ଧ୍ୟାବେଳେ ଆସିକି ଦେଖେ ତ ତାଙ୍କ ଘର ରେଡ଼୍ କରିକି ଆଣିଛନ୍ତି। କ'ଣ ରେଡ଼୍ କରିକି ଆଣିଛନ୍ତି ମୁଁ ଜାଣିନାହିଁ। ହର୍ବାଲ କଥା ମୁଁ ସେଠି ଶୁଣୁଥିଲି, ସେମାନେ ଚୋର କାଳେ ପୋତିକି ରଖିଥିଲା 50,000 ଟଙ୍କା, ଏମାନେ ପୋଲିସ ଆଣିଛନ୍ତି। କିନ୍ତୁ ଏକଥା ସେମାନେ କାହାକୁ ଜଣେଇଲେ ନାହିଁ। ତା ପରଦିନ ମୁଁ କହିଲି, ଆଜି ଯାଅ, କାଲି ସକାଳୁ ଆସିଲେ ଆମେ ତାଠାରୁ କଥା ଆଦାୟ କରିବୁ। ତା ପରଦିନ ସକାଳୁ ମୁଁ ଯାଇକି ପଚାରିଲି, ସାର୍ କ'ଣ ଚୋର ମାନିଲା? କହିଲେ ନା, ସେ ନିଶାଖିଆ ପାଟି, ସେ କିଛି କହିପାରୁନି। କିନ୍ତୁ ପ୍ରଥମ ଦିନ ଚୋରକୁ ଧରିଥିଲେ ନା, ମୁଁ ଦେଖିଥିଲି ଚୋରଟା ପୁରା ହ୍ୟାଣ୍ଡସମ୍ ଟୋକାଟା, ସିଧା କହୁଥାଏ ନା ମୁଁ ତାଙ୍କ ଘରୁ ଚୋରି କରିନାହିଁ, ଭଲ କଥା କହୁଥାଏ। ଦ୍ୱିତୀୟ ଦିନ କେମିତି ସେ ପାଗଳ ହେଇଗଲା? କ'ଣ ଥାନାରେ ତାକୁ ନିଶା ଦିଆହେଉଥିଲା?
ଆପଣଙ୍କର ଯୋଉ 15 ଭରି ସୁନା ପୋଲିସ ଖୋଜି ପାଇଲାଣି କି? ଏତେ ମା କେତେ କଷ୍ଟରେ ଆପଣ ଆଣିଛନ୍ତି।
ନା, ପୋଲିସ ଏପର୍ଯ୍ୟନ୍ତ ମୋ 15 ଭରି ସୁନାରୁ 5 ଗ୍ରାମ ସୁନା ବି ପାଇନାହିଁ। ମୁଁ ସେଥିପାଇଁ 4 ମାସ ହେଲାଣି ପ୍ରତି ମାସର 20 ଥର ମୁଁ ଥାନାକୁ ଯାଉଛି, ତାଙ୍କ ଦ୍ୱାରସ୍ଥ ହେଉଛି। ଏଥିପାଇଁ ବି ମୁଁ ଏସିପି ଅଫିସ୍ ଯାଇଛି ଖଣ୍ଡଗିରି, 10 ଥର ଯାଇଛି। ଏଠି ତାଙ୍କ CCTV footage ଦେଖିବେ। ଖଣ୍ଡଗିରି ଅଫିସ୍, ଏଠି ବାଣୀବିହାର ଅଫିସ୍, DCP office କି 5 ଥର ଯାଇଛି। କମିଶନରକୁ ଲେଖା ମୋ ସ୍ୱାମୀ ଦେଇଛନ୍ତି, ମୁଁ ଦେଇଛି, କମିଶନରକୁ ଆସିକି ଦେଖା ବି କରିଛୁ। କିନ୍ତୁ ଚୋର ଦି ଜଣ ଧରିଲେ, କିନ୍ତୁ ଜିନିଷ କିଛି ମିଳିଲା ନାହିଁ।
ଚୋର ଧରିଲେ କିନ୍ତୁ ଜିନିଷ ମିଳିଲାନି।
ସିସିଟିଭିରେ ଦେଖାହେଉଛି 3 ଜଣ ଚୋର ଆସିଛନ୍ତି। ଚୋର ଗୋଟେ ଆପାଚି ଗାଡ଼ି ବି ବ୍ୟବହାର କରୁଛନ୍ତି। ଏମାନେ ଆଉ ଜଣେ ଚୋରକୁ ଧରୁନାହାନ୍ତି କି ସେ ଗାଡ଼ିକି ଧରୁନାହାନ୍ତି କି କିଛି ନ୍ୟାୟ ମୋତେ ମିଳୁନାହିଁ।
ତ କେତେ ଦିନ ହେଲାଣି? କେତେ ଦିନ ହେଲାଣି ଆପଣ ଏମିତି ଏଇ ଥାନା
ଏପ୍ରିଲ 25 ତାରିଖରୁ ଚୋରି ହେଲାଣି। ଆଜି
ନ୍ୟାୟ ପାଇଁ ମା ଚାରିଆଡ଼େ ବୁଲୁଛନ୍ତି,
ଚାରିଆଡ଼େ ବୁଲୁଛି ମୁଁ, ମାନେ ବୈଶାଖ ଜ୍ୟେଷ୍ଠ ଉତୁଉତିଆ ଖରାରେ ମୋ ବେମାରିଆ ପିଲାକୁ ଛାଡ଼ିକି ମୁଁ ଏ ଅଫିସରୁ ସେ ଅଫିସ, ସେ ଅଫିସରୁ ଏ ଅଫିସ ନ୍ୟାୟ ପାଇବା ପାଇଁ ଧାଇଛି। ତାହେଲେ କ'ଣ ଏ ଜନସାଧାରଣ ନ୍ୟାୟ ପାଇବେ?
କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
ଆଜି କମିଶନରଙ୍କ ପାଖକୁ ଆସିଥିଲେ।
ଆଜି କମିଶନର ପାଖକୁ ଆସିଛି, ଆଇଆଇସି ବି କହୁଛନ୍ତି, କହିଲେ ଆପଣଙ୍କର ସୁନା ଯାଇଛି ବୋଲି ପ୍ରମାଣ କ'ଣ? ମୁଁ ତାଙ୍କୁ କହିଥିଲି ଆପଣ କି ପ୍ରକାର ଟେଷ୍ଟ କରିବେ ମୋତେ କରନ୍ତୁ, ମୋର ସୁନା ଯାଇଛି କି ନାହିଁ। ଯଦି ସୁନା ନ ଯାଇଛି, ମୁଁ ବୈଶାଖ ଜ୍ୟେଷ୍ଠ ଖରାରେ ମୋ ପିଲାମାନଙ୍କୁ ଖରାରେ ଛାଡ଼ିକି, ବେମାରିଆ ଛୁଆ ଖାଇନଥିବ ପିଇନଥିବ, ଏ ଅଫିସ ସେ ଅଫିସ ମୁଁ ଧାଇଛି, ତାହେଲେ କି ପ୍ରକାର ନ୍ୟାୟ ମିଳିବ? ନ୍ୟାୟ ନ ମିଳିଲେ, ମୋ ସୁନା ଗୁଡ଼ା ନ ମିଳିଲେ ମୋ ସଂସାର ଚଳିବ କେମିତି? ମୋ ସ୍ୱାମୀକି ଡାଇବେଟିସ୍ ପେସେଣ୍ଟ ସେ, ମୋ ଗୋଟେ ଛୁଆର କିଡ଼ନୀ ଇନଫେକ୍ସନ୍, ଆଉ ଗୋଟେ ଛୁଆକୁ ଧାର କରିକି ମୁଁ ଆଡ଼ମିସନ୍ କରିଛି। ମୋ ପିଲାମାନଙ୍କର ଭବିଷ୍ୟତ କ'ଣ ହେବ?
ଗୋଟେ ପଟେ ପୋଲିସ ଲୋକଙ୍କ ପାଇଁ ବୋଲି କୁହାଯାଉଛି, ସରକାର କହୁଛନ୍ତି ପୋଲିସ ଲୋକଙ୍କ ପାଇଁ।
ନା, ଆମେ ଫିଲ୍ କରିପାରୁନୁ ପୋଲିସ ଲୋକମାନଙ୍କ ପାଇଁ ଅଛନ୍ତି ବୋଲି। ପୋଲିସ ଅଧଘଣ୍ଟା ଚୋରି ହେବାର ଅଧଘଣ୍ଟା ପରେ ଚୋର ଧରା ହେଲା। ଚୋର ମାନୁଛି ମୁଁ ତାଙ୍କ ଘରୁ ଜିନିଷ ଆଣିକି ଆଉ ଜଣକୁ ଦେଇଛି। ତାହେଲେ ପୋଲିସ କ'ଣ କଲେ? କି ପ୍ରକାର ନ୍ୟାୟ ମୋତେ ଦିଆ ହେଲା?
ସବୁ ସୁନା ଆଉ ଟଙ୍କା କ'ଣ ପୋଲିସ ନେଇଗଲା?
ପୋଲିସ ଖାଇଗଲା କି ପୋଲିସ କ'ଣ ପାଇଁ ଚୁପ୍ ରହିଲା? ଚୋର ଦି ଜଣ ଆଟିଚ୍ୟୁଡ଼ ଧରା ହେଲା, ତାହେଲେ ଆପଣ କାହିଁକି ମୋତେ କିଛି ରିକଭରି ହେଲାନି ଏପର୍ଯ୍ୟନ୍ତ?
ମା, ପୋଲିସ ଚୋରକୁ ଧରିକି ବାହାବା ଲୁଟୁଛି, କିନ୍ତୁ ଲୋକଙ୍କର ଜିନିଷ ଯଦି ନ ମିଳେ, ଏଥିରେ ବାହାବା ମାରିବାର କଣ ଅଛି?
ନା ନା ନା, ସେ ପ୍ରକାର ଜଣଙ୍କର ତ ନ୍ୟାୟ ସେମିତି ପାଇପାରିବନି। ମୋତେ ତ ଏଭଳିଆ ଆଉଁସା ଆଉଁସା କଥା କହିକି 3 ମାସ 4 ମାସ ନେଇଗଲେ, ତାହେଲେ ମୁଁ ନ୍ୟାୟ ପାଇମି କେମିତି? ନ୍ୟାୟଟା
ତ ଏବେ।
ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବେ କି?
ମୁଁ ପାଇମି। ହଁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ମୁଁ ଯିବାକୁ ବହୁତ ଚେଷ୍ଟା କରୁଛି। ମୋ ସ୍ୱାମୀ ଅସୁସ୍ଥ, ମୋ ପୁଅ ଅସୁସ୍ଥ, ମୁଁ ସେଇଥିପାଇଁ ଯାଇପାରୁନି। ଆପଣଙ୍କ ମାଧ୍ୟମରେ ଯଦି ମୋତେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ନେଇଯାଆନ୍ତି, ତାହେଲେ ଆପଣଙ୍କର ବହୁତ ମଙ୍ଗଳ ହେବ।